ଶିବ, ତମେ କିଛି କର ପ୍ଲିଜ। ତମେ ଭାଉଜଙ୍କୁ ଅଟକାଅ, ନହେଲେ ଏଠି ବହୁତ କିଛି ଭୁଲ ହେଇଯିବ। ଶିବ, ପ୍ଲିଜ କିଛି କର।
ହଁ, ସତ ଯେ ମୁଁ ସିଆ ନୁହେଁ। ମୁଁ ବି ଏ ପରିବାର କେହି ନୁହେଁ, ଆଉ ତତେ ବି ମୁଁ କାହାରି ହବାକୁ ଦେବିନି। ତୁ ମତେ ମାରି ପାରିବୁନି ଚିକି, ନେଭର।
ଏ ଚମତ୍କାର, ଇଏ କହୁছে ସିଆ ନୁହେଁ।
ଆଉ ଯଦି ଘର ଏଣ୍ଡ ହବ ନା, ତାହେଲେ ତୋର।
ଚିକି, ଚିକି।
କ'ଣ କହିଲ ତମେ?
ମା, ଇଏ ତ ସେଇ ଶାଢ଼ୀ ନା ଯୋଉଟା ରାମ ପିଲାଦିନେ ସିଆ ପାଇଁ ଆଣିଥିଲା? ଇଏ ତ ଆପଣଙ୍କ ପାଖରେ ଥିଲା, ଚିକି ପାଖକୁ କେମିତି ଆସିଲା?
ଏ ମିଛେଇ, ସେତେବେଳେ ତୁ କୋର୍ଟରେ କହିଥିଲୁ ନା ସିଆ ନୁହେଁ ବୋଲି, ତୁ ପ୍ରକୃତରେ କିଏ? ଆରେ ଏ ଯାଏ ଆମେ ରାମ ଫେରିବା ଖୁସିରେ ସବୁ ଭୁଲି ଯାଇଛୁ। ହୋଲିକା ପୂଜା ଆଗରୁ ସବୁ ପାପ ଆଉ ମିଛକୁ ଚିହ୍ନିବାକୁ ହବ। ସତ କହ, ତୁ କିଏ? ଆରେ କହ। ତାମାନେ ଚିକି ବୋଉମା ଠିକ କହୁଥିଲେ, ତୁ ସିଆ ନଥିଲୁ, କିନ୍ତୁ ଆଜି ଯାଏ ପରିବାରକୁ ଧୋକା ଦଉଥିଲୁ, ଅନ୍ଧାରରେ ରଖିଥିଲୁ। କହ ସତ କଣ?
ମୁଁ କହିଲେ କଣ ହବ? ମୁଁ କହିଲେ କଣ ହବ ଯେ କେହି ମୋ କଥାକୁ ବିଶ୍ୱାସ କରିବ କି? ସମସ୍ତେ ଚିକି ମିଛେ କଥାକୁ ସତ ମାନି ଦେଇଛ ନା, କାହିଁକି ନା ରାମକୁ ବଞ୍ଚେଇ ଦେଇଛି ନା, ବହୁତ ବଡ କାମ କରିଦେଇଛି। ଏବେ ତ ଇଏ ଯାହା କହିବ ତମେ ସେୟା କରିବ। ହେଲେ ଅଜା, କଣ ତମେ ଏଇଟା ମିଛ କରିଦବ କି ଯେ ମୋ ବାପାଙ୍କ ରକ୍ତ ସହିତ ମୋ ରକ୍ତ ମିଶୁଛି? ପୁଣି ତମେ ଏଇଟା ବି ମିଛ କରିଦବ କି ଯେ ମୁଁ ମରି ଯାଇଥିବା ମା ମୋ ମା ନୁହଁ ବୋଲି? ନୁହେଁ।
ଖବରଦାର, ଯଦି ମାଙ୍କୁ ନା ଏ ମିଛ ଡ୍ରାମା ଭିତରେ ଟାଣିବୁ।
କାହିଁକି କାହିଁକି? ହଁ, ମୁଁ କଣ ତୋ ଭଳିଆ ମିଛେଇ ହେଇଛି? ତୁ ତ ନିଜେ ଏତେ ମିଛେଇ ହେଇଛି, ଯଶୋଦାକୁ ପଇସା ଲୋଭରେ ଫସେଇକି ନିଜ ମା କରିଦେଇଛୁ। ହେଲେ ମୁଁ ତୋ ଭଳିଆ ନୁହଁ, ମୁଁ ମୋ ମା ବିଷୟରେ କହୁଛି, ତୋର କଣ ଗଲା?
ଆଉ ତୋ ମାର ସତ କଣ ମୁଁ ଜାଣିଛି, ତୁ ବୋଧେ ଭୁଲି ଯାଉଛୁ। ଆଉ ପଦେ ଯଦି ମିଛ କହିକି ମୋ ପରିବାରକୁ ତୁ ଧୋକା ଦେବୁ ନା, ତାହେଲେ ମୁଁ ତତେ
You idiot Chiki.
ଚିକି, ଜାଣିନି ତତେ ଏସବୁ ପସନ୍ଦ ଆସିବ କି ନାହିଁ, କିନ୍ତୁ ତୁ ଯେମିତି ତୋ ଜିଦ୍ରେ ଅଟଳ, ଏ ପରିବାରକୁ ମୋ ମନକୁ ମନେଇବା ପାଇଁ ମୁଁ ବି ସେମିତି ମୋ ଜିଦ୍ ଛାଡ଼ିବିନି। ତତେ ଖୁସିରେ ଦେଖିବା ପାଇଁ ମୁଁ କିଛି ବି କରିବି।
ମାନୁଛି ଆଜି ଯାଏ ମୁଁ ଅନ୍ଧ ଥିଲି। ମୋ ପରିବାରର ସୌଭାଗ୍ୟ, ମୋ ରାମର ସୌଭାଗ୍ୟକୁ ମୁଁ ଚିହ୍ନି ପାରୁନଥିଲି। ହେଲେ ଏବେ ନୁହେଁ, ଏବେ ମୁଁ ମୋ ଚିକିକୁ ତା ବୋହୂ ହବାର ସବୁ ଅଧିକାର ତାକୁ ଦେବି, ସବୁ ଖୁସି ତାକୁ ଦେବି, ସବୁ ଖୁସି। ସିଆ, ତତେ କହିଦଉଛି, କାଲି ସକାଳେ ତୁ ଏ ଘର ଛାଡ଼ି ଚାଲିଯିବୁ।
କ'ଣ କହିଲା ଆଈ?
ମୋ ରାମ ଆଉ ଚିକିକୁ ତୁ ଟିକେ ଶାନ୍ତିରେ ରହିବାକୁ ଦେ। ତତେ ମୁଁ କହିଥିଲି ନା ଚିକି ସହିତ ଦେଖି ଚାହିଁ କଥାବାର୍ତ୍ତା କରିବୁ, ତାପରେ ବି ତୋ ମୁଣ୍ଡରେ ପଶୁନି। ଆରେ ରାମ ପାଇଁ ତୋର ଯାହା କରିବା କଥା ସେସବୁ ଚିକି କରିଛି। ଆଜି ଯଦି ଆମେ ସମସ୍ତେ ରାମକୁ ଖୁସିରେ ଦେଖିପାରୁଛୁ ଆମ ପାଖରେ, ତାହେଲେ ସେ ସବୁ କେବଳ ଚିକି ପାଇଁ ସମ୍ଭବ ହେଇଛି। ଆଉ ଏସବୁ ପାଇଁ ତୁ ତାକୁ ଧନ୍ୟବାଦ ଦେବା ବଦଳରେ ତାକୁ ଗାଳି କରୁଛୁ, ତୋତେ ଟିକେ ଖରାପ ଲାଗୁନି? ସିଏ ଯୋଉ ଉପକାର କରିଛି ନା, ସେଥିପାଇଁ ସାରା ଜୀବନ ତତେ ତା ପାଖରେ ଋଣୀ ହେଇ ରହିବା କଥା। ହେଲେ ତୁ ଓଲଟା କଣ କରୁଛୁ? ତା ଉପରେ ରାଗୁଛୁ। ଆରେ ତା ଜାଗାରେ ଯଦି ଆଉ କିଏ ହେଇଥାନ୍ତା ନା, ତାହେଲେ ଏତେବେଳକୁ ତତେ ଏ ଘରୁ ଧକ୍କା ମାରି ବାହାର କରିସାରନ୍ତାଣି। କିନ୍ତୁ ସେ ତୋ ସହିତ ଭଲରେ କଥା ହଉଛି, ହେଲେ ତୁ ତାକୁ ଧମକ ଦଉଛୁ।
ଆଈ ତମେ
ବାସ୍, ଆଉ ପଦେ ବି ନୁହେଁ। ତତେ ମୁଁ ଶେଷ ଥର ପାଇଁ କହୁଛି, ଚିକି ମୋ ବୋହୂ। ଆଉ ତା ସହିତ ଯଦି ତୁ ଖରାପ ବ୍ୟବହାର କରିଥାଉ, ତାହେଲେ ତୋ ପାଇଁ ମୋଠୁ ଖରାପ ଆଉ କେହି ବି ହେବେନି। ଆଉ ଯଦି ଦରକାର ପଡ଼େ ନା, ତୋଠୁ ସବୁ ସମ୍ପର୍କ କାଟିବା ପାଇଁ ବି ଏ କାମିନୀ ଅଗସ୍ତି ପଛେଇବନି।
ଗଡ୍।
ମମି।
ଶାଢ଼ୀକୁ ନେଇକି ବହୁତ ଗର୍ବ ନା? ଏବେ ସେ ଶାଢ଼ୀ ଜଳି ପୋଡ଼ି ପାଉଁଶ ହେବ, ତା ସହିତ ତୁ ବି ଜଳିବୁ। ଆଉ ଯଦି ବଞ୍ଚିଗଲୁ ଭୁଲରେ, ତାହେଲେ ଇଜ୍ଜତକୁ ତ ବଞ୍ଚେଇ ପାରିବୁନି ଚିକି।